ଦେବୀଙ୍କୁ ଭୂତ କହି ଫସିଲେ ରଣବୀର ସିଂ। ଜୋରଦାର ଟ୍ରଲ୍ କଲେ ୟୁଜର୍ସ। ଏବେ କହୁଛନ୍ତି ମୋର ଭୁଲ ହୋଇଗଲା। କାନ୍ତାରାକୁ ମଜାକ କରି ବଲିଉଡ ଅଭିନେତା ରଣବୀର ସିଂ ଏବେ ଚର୍ଚ୍ଚାରେ। ଗୋଆରେ ଆୟୋଜିତ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆର ଉଦ୍ଯାପନୀ ଉତ୍ସବରେ ନିଜ ଆଗାମୀ ଚଳଚ୍ଚିତ୍ର ଧୁରନ୍ଧରର ପ୍ରମୋସନ ପାଇଁ ପହଞ୍ଚିଥିଲେ ରଣବୀର। ଏହି ସମୟରେ କାନ୍ତାରାର ଦେବୀମା ଚରିତ୍ରର ମଜାକ ଉଡ଼ାଇଥିଲେ ରଣବୀର। ଏହାପରେ ସେ ବିବାଦ ଘେରକୁ ଆସିଛନ୍ତି। ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆର ଉଦ୍ଯାପନୀ ସମାରୋହରେ କାନ୍ତାରା ଚଳଚ୍ଚିତ୍ରର ଦୈବୀ ଚାମୁଣ୍ଡି ଦୃଶ୍ୟର ମଜାକ ଉଡ଼ାଇବା ତାଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆରେ ସେ ଜୋରଦାର ଟ୍ରୋଲ ହେବା ପରେ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ରଣବୀର ନିଜ ପୋଷ୍ଟରେ ରିଷଭ ସେଟ୍ଟୀଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି। ରଣବୀର ସୋସିଆଲ ମିଡିଆରେ ପୋଷ୍ଟ କରି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ କେବଳ ଅଭିନେତା ରିଷଭ ସେଟ୍ଟୀଙ୍କ ପ୍ରଶଂସା କରିବା ଥିଲା। ସେ ଦେଶର ପ୍ରତ୍ୟେକ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ କରନ୍ତି। ଯଦି ତଥାପି ଏଭଳି ବ୍ୟବହାର ଯୋଗୁଁ କାହାର ଭାବନାକୁ ଆଘାତ ଲାଗିଥାଏ, ତେବେ ସେ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛନ୍ତି। ତେବେ ଡେରିରେ ହେଉ ପଛେ ଘଟଣାର ଗମ୍ଭୀରତାକୁ ବୁଝି ବିଳମ୍ବ ନ କରି ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ରଣବୀର। ସେ ଇନଷ୍ଟା ଷ୍ଟାଟସରେ ସ୍ପଷ୍ଟୀକରଣ ଦେଇ ଲେଖିଛନ୍ତି, ମୋର ଉଦ୍ଦେଶ୍ୟ ଚଳଚ୍ଚିତ୍ରରେ ରିଷଭଙ୍କ ଦମଦାର ଅଭିନୟକୁ ଦର୍ଶାଇବା ଥିଲା। ପ୍ରତ୍ୟେକ ଅଭିନେତା ଜାଣନ୍ତି ଯେ ସେହି ଦୃଶ୍ୟକୁ ସେ ଯେପରି ଭାବେ କରିଛନ୍ତି ତାହା କରିବା କେତେ ସମୟ ଲାଗିବ। ସେଥିପାଇଁ ମୁଁ ତାଙ୍କର ଖୁବ୍ ପ୍ରଶଂସା କରୁଛି। ସେ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ସର୍ବଦା ମୋ ଦେଶର ପ୍ରତ୍ୟେକ ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସକୁ ଖୁବ୍ ସମ୍ମାନ କରିଆସିଛି। ଯଦି ମୁଁ କାହାର ଭାବନାକୁ ଆଘାତ ଦେଇଥାଏ, ତେବେ ମୋ ହୃଦୟରୁ କ୍ଷମା ମାଗୁଛି। ବାସ୍ତବରେ ନଭେମ୍ବର 29 ତାରିଖରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କାର୍ଯ୍ୟକ୍ରମରେ ରଣବୀର ମଞ୍ଚ ଉପରୁ କାନ୍ତାରାର ଦୃଶ୍ୟ ନକଲ କରି କହିଥିଲେ, ମୁଁ ଥିଏଟରରେ କାନ୍ତାରା ଦେଖିଥିଲି ଏବଂ ରିଷଭଙ୍କ ଅଭିନୟ ଚମତ୍କାର ଥିଲା। ବିଶେଷ କରି ଯେତେବେଳେ ମହିଳା ଭୂତ ଆପଣଙ୍କ ଶରୀରରେ ପ୍ରବେଶ କରୁଛି, ସେହି ସଟ୍ ଖୁବ୍ ଅଦ୍ଭୁତ ଥିଲା। ତାଙ୍କର ଏହି ଅଭିନୟ ଏବଂ ଦୈବଙ୍କୁ ମହିଳା ଭୂତ କହିବାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା ହୋଇଥିଲା। ୟୁଜର୍ସ ତାଙ୍କ ଆଗାମୀ ଚଳଚ୍ଚିତ୍ର ଧୁରନ୍ଧରକୁ ବୟକଟ୍ ବା ବର୍ଜନ କରିବାକୁ ମଧ୍ୟ ଦାବି କରିଛନ୍ତି। ଦୀର୍ଘ ଦିନ ପରେ ଏକ ବଡ଼ ବଜେଟ୍ ଫିଲ୍ମ ସହ ପରଦାକୁ ଫେରୁଛନ୍ତି ରଣବୀର ସିଂ। ଏହି ଫିଲ୍ମ ଦର୍ଶକଙ୍କ ହୃଦୟରେ ରାଜ କରିବ ବୋଲି ଆଶା ବାନ୍ଧିଛନ୍ତି ଫ୍ୟାନ୍ସମାନେ। ଧୁରନ୍ଧର ଏକ ସ୍ପାଇ ଆକ୍ସନ ଥ୍ରିଲର ଚଳଚ୍ଚିତ୍ର। ଏହା କିଛି ପ୍ରକୃତ ଘଟଣା ଏବଂ ଭାରତୀୟ ଗୁଇନ୍ଦା ମିଶନ ଉପରେ ଆଧାରିତ ବୋଲି କୁହାଯାଉଥିଲା। ତେବେ ନିର୍ଦ୍ଦେଶକ ଏହି ଦାବି ଖଣ୍ଡନ କରିଛନ୍ତି। Bureau report, Kanak digital.